ଚେନ୍ ଆଉ ମୁଦି କାଲି ହେଇଛି।
କଣ କି ଚେନ୍?
ସୁନା।
ସୁନା ନୁହଁ କଣ ମୁଁ କହୁଛି।
ଏ ମାନେ ସରୁ ଚେନ୍ ମତେ ମତେ ଭଲ ଲାଗେନି ଚେନ୍, ମୋଟା ଚେନ୍ ଭଲ।
ଏତେ ସରୁ ଏମିତି କଣ ଏ କୋଉଠୁ ଆଣିଲୁ?
ଏଇଟା ପିସି ଜୁଏଲାର।
କେତେ ପଡ଼ିଲା?
ସେ ଗୋଟେ ହେଇଥିଲା ସ୍କିମ୍, ତା ପଇସା 3 ବର୍ଷ ହେଲା ବଳିକି ଅଛି, ଆଣିପାରୁନଥିଲେ। ତମ ହାତ ପୁରା ପରଫେକ୍ଟ ହଉଛି।
ହରିଡ଼ାକୁ ଟିକେ ପୋଡ଼ା ପୋଡ଼ା କରି ତାକୁ ଭାଜିଦେବୁ। ସେ ପୋଡ଼ା ଖଣ୍ଡକୁ ଜାକିକି ଖାଲି ଶୋଇବ। ଦିନରେ ବି ତାକୁ ଜାକିକି ଖାଲି ବୁଲିବ।
ଏଇଟା ଏଇଟା ଭଲ।
ଏକଦମ ବଢ଼ିଆ ହେଇଯିବ।
ଥରେ କରିଛି, ଥରେ ଦେଇଛି, ତା କାଶ କମିଛି। ଦେଖିବା ତାପରେ ତୁ ଏଇଟା ପୁଣି ତ ବଜାରରୁ ଆଣିବାକୁ ପଡ଼ିବ ନା ନାଇଁ? ଆଣିଲେ ତାକୁ କରିବାକୁ ପଡ଼ିବ।
ମୁଣ୍ଡରେ ହାତ ଦେଇଛୁ କିନ୍ତୁ ଏଇ ବୋଉ ମୁଣ୍ଡରେ କାହିଁ ଚିନ୍ତା ହେଇଯାଉଛି ନା?
ନାଇଁ, ଯାଇନି। ବାହାରିଲାଣି କେତେଥର ଯିବ ବୋଲି ଯାଇନି, ସେଠୁ ଆଉ ତ କହିପାରୁନି।
କ'ଣ ସେଟା ଚିନ୍ତା କ'ଣ କରିବା? ତ ଏତେ ଅଛ, ଭଲରେ ଅଛୁ, କ'ଣ ଅସୁବିଧା ଅଛି? ଆରେ ମୁଣ୍ଡରେ କାହିଁ ହାତ ଦେଇଛୁ?
କ'ଣ ମୁଣ୍ଡରେ ହାତ ଦେବି? କିନ୍ତୁ ଆର ଗୋଟେ ଏକ୍ସଟ୍ରା କ୍ୱାଲିଟି। ପିଲାକୁ ପାଠ ପଢେଇଲା, ଆଡ଼େ ନିଜେ ରୋଷେଇବାସ କଲା, ନିଜେ ଜାଣିଛି।
ରୋଗିଣାଟା, ହେଲା କି, ରୋଗିଣାଟା।
ଇରାର ଗୋଟେ କ୍ୱାଲିଟି, ଏକ୍ସଟ୍ରା କ୍ୱାଲିଟି କ'ଣ ନା ଟେଲରିଂ ନ ଜାଣିକିରି ନିଜେ କେମିତି କାଟି କୁଟି କରିପକଉଛି।
ଶିଖିନି।
ଭଲ ଭଲ ଜିନିଷ କଣ ଶିଖିନି, ନ ଶିଖିକିରି କେମିତି କରିଦଉଛି, ସେଇଟା ହଉଛି ବଡ଼ କଥା।
ଯାହା ଦଉଛି ମେଡିସିନ ତା ଖାଉନୁ।
ମେଡିସିନ ଗୁଡା ଖାଇଲେ
ଠିକ ସେ?
ଏ ତ ଏଇ ଆମ୍ବ ପତ୍ର ପାଣିରେ କୁଆଡ଼େ ଚାଲିଗଲା ସେ ଆଉ ଥରେ।
ସେ ଆମ୍ବ ପତ୍ର କଥା ଆଉ କୁହନି। ହାଇ।
ବଢିଆ କାମ ଦେଇଛି।
ମୁଁ ସବୁ ଭିଡିଓରେ ହାଇ।
ଆରେ ତତେ ମୁଁ କହୁଛି, ସେ ଯୋଉ ହରିଡ଼ା ଖାଇଲୁ, ମାନେ ସେ ଜାକି ଖାଲି ରଖିବୁ।
ନାଇଁ, ସିଏ ଲାଜ କରି ପଳେଇନି।
ବସ।
ଏଇଠି ବସ, ସେମିତି ଲାଜ କରନି।
ପରିବା କାଟିବି, ପରିବା।
ନାଇଁ,
ପଡ଼ିବ, ପଡ଼ିବ ସେ।
ନା, ପଡିବନି ସେ।
ମିଶେଇ ଦେବି ମିଠାର।
ନାଇଁ, ସରିବା ତ କେତେ ଦିନ।
ଆସନ୍ତୁ।
ଠିଆ ହଉଥିବ ନା।
ହେଲା ସାଢେ ସାଢେ ସାଢେ।
ନାଇଁ, ଖା ରେ, କଣ ଖାଇବୁନି ନା କଣ? ଖା।
ଖା ମ, ମନ ଇଚ୍ଛା ଖା।
ସବୁ ଗୋଟେ ଟି ପାର୍ଟି ଆମର ଏବେ ଚାଲିଛି।
ଖା। ଖା, କିନ୍ତୁ ପାଠ
ଚାଲିଛି, ଅଧା ଜଣ ଚା ପିଇ ସାରିଲେଣି। ଆଉ ଅଧା ଜଣ
ପାଠ ଠିକ ସେ ପଢ।
ତୁ ବସେଇଥିଲୁ?
ପିଉଛନ୍ତି।
ନା, ଏଇଥିରେ ଏଇଥିରେ ଲାଗିଛି।
ବସେଇ ଦେଇ ଆସିଲୁନି।
ଆଉ ଇଏ ଟିକେ କାର୍ଯ୍ୟକ୍ରମ ସୁରୁ ହେଇଯାଉ, ତାପରେ।
ରୁହ, ଆଜିର ସ୍ପେଶାଲ ଆଟେନସନ ହଉଛନ୍ତି ଆମ ଜେଜେ, ଯିଏକି ଆମର ରିଟାୟାର୍ଡ ହେଡମାଷ୍ଟର ଥିଲେ। ଆଉ ଆମ ରାହାମା ଏରିଆରେ ଆମ ଜେଜେ ହଉଛନ୍ତି ପୁରା ଏକଦମ ସୁପ୍ରସିଦ୍ଧ।
ଜେଜେ, ତମେ ଆମକୁ କହିଥିଲ ମାମାକୁ ତମେ ତୃତୀୟରୁ ଜାଣିଛ, ତ ଏକ୍ସପ୍ଲେନ୍ ଇଟ୍।
ମୁଁ 1964 ମସିହାରେ ଆଉ ଆମର ଏ ସାଇଲ ଗ୍ରାମ ପଞ୍ଚାୟତ ହାଇସ୍କୁଲ ନୂଆ ଖୋଲିଲା।
ସିଧା କର।
ସେଇ ସମୟରୁ ପ୍ରଥମରୁ ମୁଁ ସ୍କୁଲରେ ଆପଏଣ୍ଟମେଣ୍ଟ ପାଇଥିଲି। ପ୍ରଥମ ପିଲା ମଧ୍ୟ ଆଡ଼ମିସନ୍ କରିଥିଲି। ସେତେବେଳେ ଏତେ ଦରମା ନଥିଲା, ମାତ୍ର ମାସିକ 75 ଟଙ୍କା ଦରମାରେ ମୁଁ ରାମା ରେଲୱେ ଷ୍ଟେସନ ପାଖରେ ଗୋଟେ ଘର କରିଥିଲି। ଏଇଠି ପିଲାମାନେ ସବୁ ରହୁଛନ୍ତି। ମୋର ଦୁଇ ପୁଅ ଆଉ ଚାରି ଝିଅ, ସମସ୍ତେ ଯୋଗ୍ୟ।
ତ ଗାଇଜ, ବହୁତ ଦିନ ପରେ ମୁଁ ଆସି ପହଞ୍ଚି ଆମ ଭଉଣୀ ଘରେ। ଦେଖନ୍ତୁ, ଏଇଠି ଆମର ସେ ରୋଷେଇ କରୁଛି। କ'ଣ କରୁଛୁ?
କଣ ରୋଷେଇ କାର୍ଯ୍ୟ ଆରମ୍ଭ ହଉଛି ଆଉ ସନ୍ତୁଳା କରୁଛି। ଝିଅର ଆମର ପୁରା ଆମ ଝିଅର ଭେରାଇଟି ଖାଦ୍ୟ ଦରକାର, ନୂଆ ନୂଆ ଖାଦ୍ୟ। ଆଉ ଆମକୁ ଯାହା ଆସେ, ମତେ ତ ଆଉ ସେ ସେମିତି ନୂଆ ଆସେନି ନା, ତେଣୁ ଗୋଟେ ବନଉଛି। ଏବେ ରାତ୍ରି ଖାଦ୍ୟ ଆରମ୍ଭ ହବ ଆଉ।
ତ ଏବେ ଖାଦ୍ୟ ସେ ବନେଇବ, ଆମେ ତାପରେ ଯାଇ ଖାଇବୁ। କ'ଣ ବନଉଛି ଦେଖିବା। ଆଉ ବୋଉ ସେଠି ଆମର ଯାଇକି ବସିକିରି ସେଠି ଟିଭି ଦେଖୁଛି। ବୋଉ, କ'ଣ ଦେଖୁଛୁ? ହଁ, ଇଏ ଆମ ବୋଉ। ବହୁତ ଦିନ ପରେ ମୋ ଗାଁକୁ ଆସିଛି, ଭଲ ଲାଗୁଛି। ବହୁତ ଚିନ୍ତା କଲିଣି ଗାଁକୁ ଆସିବି ବୋଲି, ବହୁତ ଦିନ ହେଲା ଆସିନଥିଲି। ଏବେ ବହୁତ ଖୁସି ଲାଗୁଛି। ସେ ଏବେ ଦେଖୁଛି କ'ଣ ଯାତ୍ରା। ତ ଆପଣ ଜାଣିଛନ୍ତି ଯେ ଆମ ଜଗତସିଂହପୁର ବାଲା ସବୁ ଯାତ୍ରା ପ୍ରିୟ, ଆଉ ତାର ଯାତ୍ରା ନ ଦେଖିଲେ ତାକୁ ଭଲ ଭଲ ଲାଗେନି। ଏଇ, ଦେଖନ୍ତୁ କେତେ ହସୁଛି। ଏଇ ଦେଖନ୍ତୁ।
ହିନ୍ଦୀ film, Hindi serial, Hindi film ତାକୁ ସେ ବହୁତ ଭଲ ପାଏ। କିନ୍ତୁ ବର୍ତ୍ତମାନ ତ ଯାତ୍ରାରେ ତା ସତ୍ତ୍ୱେ ବି ଓଡ଼ିଆରେ ଟିକେ ସେ ଯାତ୍ରାଟା ଦେଖିବାକୁ ଭଲ ପାଏ।
ହଁ, ହିନ୍ଦୀ ସିରିଏଲ ଆଉ ଆମର ଓଡ଼ିଆ ସିରିଏଲ ସବୁ ସେ ଦେଖେ, ଫିଲ୍ମ ବି ଦେଖେ, ତା ସହିତ ଯାତ୍ରା ବି ଭାରି ପ୍ରିୟ। ତେଣୁ ଆମେ ତ ଛୋଟବେଳେ ବହୁତ ଯାତ୍ରା ଦେଖି ଯାଉଥିଲୁ, ପାଲ ପାରିକିରି ଆମେ ବସୁ, ଏତେ ଇଣ୍ଟରେଷ୍ଟ ଆମର ଛୋଟବେଳେ, ଆମେ ସାଙ୍ଗେ ଯାଉଥିଲୁ। ଏବେ ତ ସେ ବେଳ ଆଉ ନାହିଁ, ଏବେ ଆଉ ସମୟ ମିଳୁନି।
ଏବେ ସବୁ ଟିକେଟ ସେଲ୍ ଯାତ୍ରା ହେଲା ସବୁ।
ଟିକେଟ୍ ସେ ଯାତ୍ରା ହେଲା, କିନ୍ତୁ ତଥାପି ଦେଖନ୍ତୁ, ଏବେ ଟିଭିରେ ବି ସେ ସବୁବେଳେ ଯାତ୍ରା ଫାତ୍ରା ଦେଖେ। ଜଗତସିଂହ ବାଲାଙ୍କୁ ଦେଖିବେ ସବୁ ବେଶୀ ଦେଖନ୍ତି ଯାତ୍ରା। ଏଇ ଦେଖନ୍ତୁ, ଯାତ୍ରା ଚାଲିଛି ଟିଭିରେ।
ସାଧା ଉପରେ ଘରେ ଖାଦ୍ୟଟା ବନା ହଉଛି। ସାଧା ଉପରେ ଖାଲି ପିଆଜ ଛୁଙ୍କ ହେଇକିରି ଟିକେ ମେଥି ପତ୍ରଟା ପଡୁଛି, କାହିଁକିନା ତାର ଟିକେ ବାସ୍ନା ଟିକେ ଭଲ ଆସିବ, ଯୋଉଟାକି ଅମୃତଭଣ୍ଡା ସନ୍ତୁଳାର ସ୍ୱାଦଟା ଭଲ ଆସିବ। ଏଇଆ।
ଅଲଗା କିଛି ନାହିଁ, କିନ୍ତୁ ଗୋଟେ ଭଲ ଜିନିଷଟେ ବନା ହେଉଛି। ଦେଖନ୍ତୁ, ଘରେ ବର୍ତ୍ତମାନ ସମସ୍ତଙ୍କୁ ପ୍ରାୟ ଏ ଯୋଉ କାଢ଼ା ନୁହେଁ, ଏଇଟା ଆମ୍ବ ପତ୍ର ପ୍ରାୟ 8-10ଟି, ଅଦା 30 ଗ୍ରାମ 40 ଗ୍ରାମର ଅଦା ଛେଚା ହେଇ ଆ ଭିତରେ ପଡ଼ିଛି।
କ'ଣ କାଢ଼ା ନା?
ପାଣିଟା ଫୁଟିକିରି ଅଧା ହେଇଗଲେ ଥଣ୍ଡା କରିଦେଇ ରାତିରେ ଟିକେ ହାଫ୍ ଗ୍ଲାସରୁ ଅଧିକା ଥରେ ସକାଳେ ଥରେ ପିଇଦେଲେ କାଶଟା ପ୍ରାୟ ଭଲ ହେଇଯାଉଛି।
ତ ଗାଇଜ, ଆପଣମାନେ ଦେଖୁଥିବେ ପ୍ରାୟ ରୋଷେଇ ସରି ଆସିଲାଣି। ତରକାରୀଟା ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, ଏଠି ବି କାଢ଼ା ଆମର ପ୍ରସ୍ତୁତି ସାରିଛି। ଆଉ ବହୁତ ସାଡ଼େ ପଛପଟେ ନଏଜ୍ କରୁଛି, ଛିଙ୍କି ଛିଙ୍କି ନଏଜ୍ କରୁଛି। ଖୁବ୍ କମ୍ ସମୟ ଭିତରେ ଆମେ ବସିଯିବୁ ଖାଇବା ପାଇଁ। ବାପାଙ୍କ ପାଇଁ ଦେଉଛୁ।
ଏକାଥରେ ବଢ଼ିଦେବା, ସମସ୍ତେ ସାଙ୍ଗ ହେଇ ବସିବା। ବବୁଲ ଆସେ।
ଏଠି ଆମ ବାପା ବସିଛନ୍ତି, ଖାଇବେ ଏବେ।
ଜେଜେ ଖାଅ।
ତୋତେ ଭୋକ ନାହିଁ ବୋଧେ ଜଣାପଡ଼ୁଛି।
ବହୁତ ଭୋକ ହେଲାଣି, ସମୟ ଅତିକ୍ରମ କରିଗଲେ।
ତ ଗାଇଜ, ବୋଉ ଆମର ଭାରି ପ୍ରିୟ ଏ ଯେଉଁ ଯାତ୍ରା ଦେଖିବା ପାଇଁ ସେ ଲଗେଇଛି, ନଏଜ୍ ହେଉଛି।
ଜଗତସିଂହପୁର ଲୋକମାନେ ଯାତ୍ରା ପ୍ରିୟ। ଯେତିକ ଜଗତସିଂହପୁର ବାବା, ମମି, ଖୁଡ଼ି, ଦାଦା ସବୁ ଯାତ୍ରା।
ପ୍ଲିଜ୍ ମ୍ୟାନେଜ୍ କରିବେ ଆପଣ। ତାରି ଭିତରେ ଗୋଟେ ବ୍ଲଗ୍ କରୁଛୁ। ଯଦି କିଛି ପ୍ରୋବ୍ଲେମ୍ ହେଲା ଆପଣଙ୍କୁ, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଦଉନୁ ବୋଉକୁ ଦେ।
ନାଇଁ, ସେ ପିଅ। ହଁ, ଟିକେ ମୁଁ ଦେଖିପାରିଲିନି ତ।
ଯାତ୍ରା ଦେଖିବା।
ଦେ ପି। କେମିତି ହେଉଛି ଦେଖିଲେ ଆପଣମାନେ? କାଢ଼ା ପିଆଟା ସ୍ୱାସ୍ଥ୍ୟ ପକ୍ଷେ ହିତକର। କେମିତି ହେଉଛି ଖାଇବା?
ଖାଦ୍ୟ ଠିକ ଅଛି?
Very much.
ବଢ଼ିଆ ହେଇଛି।
ହଁ, ଖୁବ୍ ଭଲ।
ସନ୍ତୁଳା କେମିତି ଲାଗୁଛି?
ଭଲ ଲାଗୁଛି। ଆମ ଜେଜେଙ୍କର ଫେଭରାଇଟ୍ ଖାଦ୍ୟ ହେଉଛି ରୁଟି, କ୍ଷୀର, ସନ୍ତୁଳା। ସେ ଯୋଉଟା ସବୁଦିନ ଖାଆନ୍ତି।
ମୁଁ ନଦେହ ନା କହୁଛି, ମୁଣ୍ଡଟା ଦେ ନା, ମୋ ଦେହ ତାତି ଯାଉଛି।
ନା, ତାତି ଯାଉଛି।
ତ ଜ୍ୱର ହେଇଛି, ସବୁ ତାକୁ ଔଷଧ ଖାଇବା ପାଇଁ ଇଏ କରିବା ପାଇଁ ଏଇଟା ଫୁଲା ହବ।
ଖାଉଛି, ଭଲ ଲାଗୁଛି ଏବେ ମାମାଙ୍କ ଥଣ୍ଡା।
ସେ ଲୁଗା ଉପରେ ଦଉନୁ।
ମୁଣ୍ଡ ଚିପି ଦବ?
ହଁ, ଲୁଗା ଉପରେ ମୁଣ୍ଡ ଦେ।
ହଁ, ଠିକ, ଓକେ। ମୁଣ୍ଡ ଚିପି ଦିଅ।
ଦେହ ଫେହ ସବୁ ତାତି।
ସବୁ ତାତିଛି।
ସେ ଆମ ବୋଉ ପାଖରେ ଗେହ୍ଲା ହେଉଛି ମୁଣ୍ଡ କିଛି ଜ୍ୱର ଫର କିଛି ନାହିଁ, ମିଛ
ମୋ ଆଈ ମା, ମାମା ଡାକେ, ଜେଜେମା ମାମା ଡାକେ।
ଏବେ ସମସ୍ତଙ୍କର ଭୋଜନ ସମୟ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଏଠି ଶଶି ଆଣ୍ଟି ବିଚାରା ଥଣ୍ଡାରେ ବହୁତ କାମ ଦାମ କରୁଛନ୍ତି। ମାମା ତାଙ୍କର ଯାତ୍ରାରୁ ଆଖି ଯାଉନି। ଯାତ୍ରା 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 ହେଇନି ହେଇନି, ଆଉ ଥରେ। ହଁ।
ଏ ତରକାରୀଟା ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଆଉ ଖାଇ ପକାଅ ତରକାରୀ। ଆଉ thank you, ତମେ ଆଜି ଏତେ କଷ୍ଟରେ ବନେଇଛ, ଦେହ ଫେହ ଖରାପ କରି। ତୁ କଲୁ ଦେଖିବା ଜାଣିବୁ କଷ୍ଟ। ମାମୁଁ ଭଣଜା ମାନେ ସବୁ ଖାଇବାରେ ଲାଗିଛନ୍ତି।
କିନ୍ତୁ ହବ ତ ପରୀକ୍ଷା।
ହଁ, ମୋ ଦ୍ୱିତୀୟ ଭଣଜା, ମୋ ଦ୍ୱିତୀୟ ଭଣଜା।
ଟିଟୁ।
ଟପ୍ ଟୁରେ ମୁଁ ଅଛି, ଟପ୍ ଥ୍ରୀରେ ଆଉ ଜଣେ ଅଛନ୍ତି, ଟପ୍ ଫୋର୍ରେ ଇଏ ଆସିବେ, ଟପ୍ ଫାଇଭରେ ଆଉ ଜଣେ ଅଛନ୍ତି। 8 ଜଣ ଭଣଜା। ଇଏ ମାମୁଙ୍କର ଗୋଟେ ବ୍ଲଗ୍ ଚ୍ୟାନେଲ୍ ଆଗକୁ ଯାଉ, ମାନେ ବହୁ ପରିମାଣରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମାମୁଙ୍କୁ ବହୁତ ଆଗକୁ ନିଅନ୍ତୁ। ମୋତେ ଜ୍ୱର ହେଇଛି, ମୁଁ ଏତିକି କହିବି।